ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଠିକ୍ଠାକ୍ ଥିବେ। ଆଉ ମୋର ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ଯେ ଇଏ ହେଉଛି ବାଙ୍ଗାଲୋର। ଆଉ ଏ ଘର ଗୋଟେ ଗୋଟେ ଯେଉଁ କବାଟ ଦେଖାଯାଉଛି, ଏଇଟା ଗୋଟେ। ତାପରେ ଏଇ ଲାଇନ୍ରେ ଯାହା କିଛି ବି ମାନେ ରୁମ୍ ଗୁଡ଼ାକ ବନା ହେଇଛି, ସବୁ ଭଡ଼ାରେ ଦିଆଯାଉଛି। ଆଉ ଭାଇମାନେ, ସତରେ କହିବାକୁ ଗଲେ ବାଙ୍ଗାଲୋର ଏରିଆରେ ନା ରୁମ୍ ଭଡ଼ା ବହୁତ ପଡ଼ିଯାଉଛି। ଆଉ ଆମେ ଯେତେବେଳେ ପ୍ରଥମେ ଆସିଲୁ ତ ଏଇ ରୁମ୍ ପାଇଁ, ଏଇ ଖାସ୍ କିଛି ନାହିଁ, ଆଜବେଷ୍ଟ ଘର, ତାପରେ ଭିତରେ ଖାଲି ଜଷ୍ଟ ମାର୍ବଲ ଲାଗିଛି, ସେଇଥିପାଇଁ ବୋଲିକି ଆଉ ଆଡ଼ଭାନ୍ସ 9000, ପୁଣି ଘର ଭଡ଼ା ମାସକୁ ସେଇଟା 9000। ବାଙ୍ଗାଲୋରରେ ସତରେ ବହୁତ ଦାମ ପଡ଼ୁଛି ଭାଇମାନେ। ପ୍ରଥମ ଥର କରି ଯେଉଁମାନେ ବାଙ୍ଗାଲୋର ଟାଉନକୁ ଆସୁଛନ୍ତି ବା ବାଙ୍ଗାଲୋର ଭିତରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ନା କିଛି ପଇସା ନେଇକି ଆସନ୍ତୁ। ଆଉ ରୁମ୍ ଭଡ଼ା ତା ସହିତ ରୁମ୍ ଆଡ଼ଭାନ୍ସ ଦେବାକୁ ପଡ଼ୁଛି, ସେଇଥିପାଇଁ କିଛି ନା କିଛି ପାଖରେ ପଇସା ରହିବା ଆବଶ୍ୟକ। ଆଉ ସେଇଥିପାଇଁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ। ରୁମ୍ର ଭିତରେ ଯାଇକି ଆମେ ଦେଖିବା। ବର୍ତ୍ତମାନ ମୁଁ ରୁମ୍ ଭିତରକୁ ଏଣ୍ଟ୍ରି କରୁଛି। ଆଉ ଇଏ ହେଉଛି କବାଟ। କବାଟ ବି ଭଲ ବନା ହେଇଛି, ଆଉ ଦେଖିପାରୁଥିବେ ସାଙ୍ଗମାନେ। ଆଉ ବର୍ତ୍ତମାନ ତ ଦିନ 1 ହେଇଛି। ଆଉ ଇଏ ତଳେ ଦେଖିପାରୁଥିବେ, ଇଏ ମାର୍ବଲ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଇଏ ବାଥରୁମ୍ ଆଉ ଇଏ କିଚେନ୍, ଛୋଟ କିନ୍ତୁ ସୁନ୍ଦର, ଦେଖନ୍ତୁ। ଆଉ ଇଏ ସବୁ କିଚେନ୍ ରୁମ୍ର ଡିଜାଇନ୍ କରାଯାଇଛି, ଛୋଟ ଠିକ୍ ଠାକ୍ ଫ୍ୟାମିଲି ରୁମ୍ ପାଇଁ। ଆଉ ନେକ୍ସଟ ଦେଖିବା, ଇଏ ହେଉଛି ବେଡ଼ରୁମ୍, ଇଏ ପର୍ସନାଲ୍ ରୁମ୍। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଶୋଇବା ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ବି ନୂଆ ଘର। ବାଙ୍ଗାଲୋରରେ ଆପଣମାନେ ଯେଉଁଠି ବି ଯାଆନ୍ତୁ, ସବୁ ବହୁତ ହିଁ ପଇସା।